ଟ୍ରଫି ଧରି ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଶା ମହିଳା ହକି ଟିମ୍। ଭୋପାଳଠାରେ ଚାଲିଥିବା ଜାତୀୟ ବରିଷ୍ଠ ମହିଳା ହକି ଚାମ୍ପିୟନସିପ୍ରେ ଓଡ଼ିଶା ହକି ଟିମ୍ ସବୁ ଦଳକୁ ହରାଇ ଚାମ୍ପିୟନ ହୋଇଛି। ଫାଇନାଲରେ କର୍ଣ୍ଣାଟକକୁ 2-0 ହରାଇ ଟାଇଟଲ ହାସଲ କରିଛି ଓଡ଼ିଶା। ସଫଳତା ପରେ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଓଡ଼ିଶା ଖେଳାଳି। ତାଙ୍କୁ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଅନେକ ଶକ୍ତିଶାଳୀ ଦଳ ଥିଲେ, କିନ୍ତୁ ଓଡ଼ିଶା ଦମଦାର ପ୍ରଦର୍ଶନ କରିଥିବା କହିଛନ୍ତି ଦଳର ଅଧିନାୟିକା। ଅନ୍ୟପକ୍ଷରେ କିଛି ବରିଷ୍ଠ ଖେଳାଳି ଉପସ୍ଥିତ ରହି ଜୁନିୟର ପିଲାଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଦକ୍ଷତା ମୁତାବକ ପ୍ରଦର୍ଶନ ଯୋଗୁଁ ଓଡ଼ିଶା ଜିତିଥିବା କହିଛନ୍ତି ସହଯୋଗୀ ଷ୍ଟାଫ୍। ଟ୍ରଫି ଧରି ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଶା ମହିଳା ହକି ଟିମ୍। ଭୋପାଳଠାରେ ଚାଲିଥିବା ଜାତୀୟ ବରିଷ୍ଠ ମହିଳା ହକି ଚାମ୍ପିୟନସିପ୍ରେ ଓଡ଼ିଶା ହକି ଟିମ୍ ସବୁ ଦଳକୁ ହରାଇ ଚାମ୍ପିୟନ ହୋଇଛି। ଫାଇନାଲରେ କର୍ଣ୍ଣାଟକକୁ 2-0 ହରାଇ ଟାଇଟଲ ହାସଲ କରିଛି ଓଡ଼ିଶା। ସଫଳତା ପରେ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଓଡ଼ିଶା ଖେଳାଳି। ତାଙ୍କୁ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଅନେକ ଶକ୍ତିଶାଳୀ ଦଳ ଥିଲେ, କିନ୍ତୁ ଓଡ଼ିଶା ଦମଦାର ପ୍ରଦର୍ଶନ କରିଥିବା କହିଛନ୍ତି ଦଳର ଅଧିନାୟିକା। ଅନ୍ୟପକ୍ଷରେ କିଛି ବରିଷ୍ଠ ଖେଳାଳି ଉପସ୍ଥିତ ରହି ଜୁନିୟର ପିଲାଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଦକ୍ଷତା ମୁତାବକ ପ୍ରଦର୍ଶନ ଯୋଗୁଁ ଓଡ଼ିଶା ଜିତିଥିବା କହିଛନ୍ତି ସହଯୋଗୀ ଷ୍ଟାଫ୍। ଟ୍ରଫି ଧରି ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଶା ମହିଳା ହକି ଟିମ୍। ଭୋପାଳଠାରେ ଚାଲିଥିବା ଜାତୀୟ ବରିଷ୍ଠ ମହିଳା ହକି ଚାମ୍ପିୟନସିପ୍ରେ ଓଡ଼ିଶା ହକି ଟିମ୍ ସବୁ ଦଳକୁ ହରାଇ ଚାମ୍ପିୟନ ହୋଇଛି। ଫାଇନାଲରେ କର୍ଣ୍ଣାଟକକୁ 2-0 ହରାଇ ଟାଇଟଲ ହାସଲ କରିଛି ଓଡ଼ିଶା। ସଫଳତା ପରେ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଓଡ଼ିଶା ଖେଳାଳି। ତାଙ୍କୁ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଅନେକ ଶକ୍ତିଶାଳୀ ଦଳ ଥିଲେ, କିନ୍ତୁ ଓଡ଼ିଶା ଦମଦାର ପ୍ରଦର୍ଶନ କରିଥିବା କହିଛନ୍ତି ଦଳର ଅଧିନାୟିକା। ଅନ୍ୟପକ୍ଷରେ କିଛି ବରିଷ୍ଠ ଖେଳାଳି ଉପସ୍ଥିତ ରହି ଜୁନିୟର ପିଲାଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଦକ୍ଷତା ମୁତାବକ ପ୍ରଦର୍ଶନ ଯୋଗୁଁ ଓଡ଼ିଶା ଜିତିଥିବା କହିଛନ୍ତି ସହଯୋଗୀ ଷ୍ଟାଫ୍।